ବାପା ଆଇପିଏସ୍ ଅଧିକାରୀ, ଝିଅ ସୁନା ଚୋରଣୀ। ଦେଖିବାକୁ ଯେମିତି, ଦିମାଗ ମଧ୍ୟ ସେମିତି। ରାନ୍ୟାଙ୍କ ପଛରେ କାହାର ହାତ ଅଛି? ଦେଖିବାକୁ ଯେମିତି, ଦିମାଗ ମଧ୍ୟ ସେମିତି। ଅଭିନୟରେ ଦର୍ଶକଙ୍କୁ ଯେମିତି ବାନ୍ଧି ରଖୁଥିଲେ, ଠିକ୍ ସେମିତି ଦୀର୍ଘଦିନ ହେବ ପୋଲିସକୁ ଭୁଆଁ ବୁଲାଉଥିଲେ। ହେଲେ ଏବେ ପୋଲିସ ପଞ୍ଝାରେ ସୁନ୍ଦରୀ ସୁନା ସ୍ମଗଲର ରାନ୍ୟା ରାଓ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରାନ୍ୟା ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଓ ବାପା ଜଣେ ଆଇପିଏସ୍ ଅଧିକାରୀଙ୍କ ଝିଅ। ତେଣୁ ଏୟାରପୋର୍ଟରେ ବିନା ଚେକିଂରେ ଚାଲିଯାଉଥିଲେ। ହେଲେ ଯେତେବେଳେ ଚେକିଂ ହେଲା, ଅଣ୍ଟାରୁ ବାହାରିଲା ପୁଳା ପୁଳା ସୁନା। ହଁ ଆଜ୍ଞା, ଦୁବାଇରୁ 15 କେଜି ସୁନା ନେଇ ଆସୁଥିବା ସମୟରେ ବିମାନ ବନ୍ଦର କଷ୍ଟମ ଅଧିକାରୀଙ୍କ ହାତରେ ଧରାପଡ଼ିବା ପରେ ତାଙ୍କୁ ଧରିଥିଲା ଡିରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ସୂଚନା ଅନୁସାରେ ରାନ୍ୟାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଆଉ ଏବେ ଗୋଟେ ପଟେ ଗୋଟେ ଘଟଣାର ଖୁଲାସା ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବେ ତଦନ୍ତରୁ ଜଣାପଡ଼ିଛି ଯେ ରାନ୍ୟା ରାଓ 15 ଦିନ ମଧ୍ୟରେ ଚାରିଥର ଦୁବାଇ ଯାତ୍ରା କରିଥିଲେ। ସେ ପ୍ରତ୍ୟେକ ଥର ସମାନ ପୋଷାକ ପିନ୍ଧି ଯାତ୍ରା କରୁଥିଲେ। ଏହାପରେ ସୁରକ୍ଷା ଏଜେନ୍ସିଗୁଡ଼ିକର ସନ୍ଦେହ ହୋଇଥିଲା ଆଉ ତାଙ୍କୁ ଧରିବାକୁ ପ୍ଲାନ୍ କରିଥିଲା ଟିମ୍। ଧରିବାରେ ମଧ୍ୟ ସକ୍ଷମ ହୋଇଛି ପୋଲିସ। ତଲାସି ସମୟରେ ତାଙ୍କ ଶରୀରରେ ଲୁଚାଇ ରଖାଯାଇଥିବା 14 କିଲୋଗ୍ରାମ 800 ଗ୍ରାମର ସୁନା ଜବତ କରାଯିବା ସହ ବେଙ୍ଗାଲୁରୁ ଘରୁ ମିଳିଛି 4 କୋଟି ଟଙ୍କା ମୂଲ୍ୟର ସୁନା ଓ ନଗଦ ଟଙ୍କା। ଘଟଣା ପରେ ରାଜନୈତିକ ମହଲରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ଏହି ମାମଲାରେ ପେମେଣ୍ଟ ଟ୍ରେଲ୍ ତଦନ୍ତ କରୁଛନ୍ତି ଅଧିକାରୀ। ଅନ୍ୟପଟେ ରାନ୍ୟାଙ୍କୁ ପଚରାଉଚରା ସମୟରେ କହିଛନ୍ତି, ତାଙ୍କୁ ଏମିତି କରିବା ବ୍ଲାକମେଲିଂ କରାଯାଇଥିଲା ଆଉ ସେ ନିର୍ଦ୍ଦୋଷ। ଏହାପରେ ତଦନ୍ତକାରୀ ଏଜେନ୍ସିର ସନ୍ଦେହ ବଢ଼ିଛି। ରାନ୍ୟା ଏକା ଥିଲେ ନା ତାଙ୍କ ପଛରେ ବଡ଼ ନେଟୱାର୍କ କାମ କରୁଛି, ଏହା ଜାଣିବା ପାଇଁ ବର୍ତ୍ତମାନ ଡିଆର୍ଆଇ ଟିମ୍ ଏବଂ ପୋଲିସ ଅଧିକାରୀମାନେ ତଦନ୍ତ ଚଳାଇଛନ୍ତି। ପରିବାର ପ୍ରତିଷ୍ଠା ପାଇଁ କର୍ଣ୍ଣାଟକରେ ତାଙ୍କର ଖୁବ୍ ଦବଦବା ରହିଛି। ସେପଟେ ଆଇପିଏସ୍ ଅଧିକାରୀ ତଥା ବାପା କହିଛନ୍ତି, 4 ମାସ ପୂର୍ବରୁ ବିବାହ କରିବା ପରେ ଝିଅ ତାଙ୍କର କୌଣସି ସମ୍ପର୍କ ରଖିନି। ଯଦି ସେ ଦୋଷୀ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।